ହାଏ ସାଙ୍ଗମାନେ, ଇଏ ହେଉଛି ମୋର ଷ୍ଟୋରି, ବହୁତ ଭଲ ଲାଗିବ ଆପଣମାନଙ୍କୁ। ସୋନାଲି ମୋତେ ତା ଘରେ ଚିହ୍ନଟ କରି ସାରିଥିଲା। ମୁଁ ତା ଘରକୁ ଯିବା ଆସିବା କରୁଥିଲି। ତା ମା ବି ମୋତେ ବହୁତ ଭଲ ପାଉଥିଲେ। ଦିନକର କଥା, ମୁଁ ତାଙ୍କ ଘରେ ସୋଫାରେ ବସିଛି ଆଉ ସୋନାଲି ମୋ ପାଖରେ ଆଉ ତା ମା ଆରପଟ ରୁମରେ ବସି ପରିବା କାଟୁଥାନ୍ତି। ଆମେ ବସି ଟିଭି ଦେଖୁଥିଲୁ। ମୁଁ ଦେଖିଲି ସୋନାଲି ମା ସେପଟେ କାମରେ ବ୍ୟସ୍ତ। ମୁଁ ସୋନାଲିକୁ ଟିକେ କିସ୍ କରିଦେଲି, ସେ ଜାଣିପାରିଲେନି। ପୁଣି ଥରେ ତାକୁ ଟିକେ ଦୁଧକୁ ଚିପିଦେଲି, ସେ ଜାଣିପାରିଲେନି। ମୋ ସାହସ ବଢ଼ିଗଲା। ମୁଁ ସୋନାଲିକୁ ପାଖରେ ବସେଇ ତା ମା ସହ ସେପଟେ କଥା ହଉଥାଏ, ୟାଡେ ତା ଦୁଧ ଚିପୁଥାଏ, ସେ ଜାଣିପାରିଲେନି। ତାପରେ ମୁଁ ସୋନାଲି ପେଣ୍ଟରେ ହାତ ପୁରାଇ ତା ବିଆକୁ ଆଙ୍ଗୁଠି ମାରିବା ଆରମ୍ଭ କଲି ଟିଭି ଦେଖି ଦେଖି। ଓହ, କି ମଜା ଲାଗୁଥିଲା। ସୋନାଲି ଖାଲି ଡରୁଚି, ୟାଡେ ମୁଁ କିନ୍ତୁ ତା ମା ସହ କଥା ହଉଚି ଆଉ ୟାଡେ ତା ବିଆରେ ଆଙ୍ଗୁଠି ମାରୁଛି। ସୋନାଲି ବି କିଛି ସମୟ ପରେ ଏନ୍ଜୟ କଲା ଆଉ ତା ବିଆ ପୁରା ଓଦା ହେଲାଣି। ଓହ ଓ, ସେ ତା ପାଟିରେ ହାତ ଦେଇ ଆସ୍ତେ ଆସ୍ତେ ଆ ଆ ଓ ଓହ ୟା ଓ ଆ ଆ ଓ ଓହ ହା ହା ହଉଥିଲା। କିଛି ସମୟ ପରେ ତା ପାଣି ଆସିବାକୁ ଥିଲା। ତା ମାର କାମ ସରିଗଲା। ମୁଁ ଜଲଦି ହାତ ବାହାର କରିଦେଲି ତା ବିଆରୁ। ଓ, ସେ ତା ପାଟିରେ ହାତ ଦେଇ ଆସ୍ତେ ଆସ୍ତେ ଆ ଆ ଓ ଓହ ୟା ଓ ଆ ଆ ଓ ଓହ ହା ହା ହଉଥିଲା। କିଛି ସମୟ ପରେ ତା ପାଣି ଆସିବାକୁ ଥିଲା। ତା ମାର କାମ ସରିଗଲା। ମୁଁ ଜଲଦି ହାତ ବାହାର କରିଦେଲି ତା ବିଆରୁ। ତାପରେ ଦିନେ ସେ ପ୍ଲାନ କଲା, କହିଲା, ସକାଳଟାରେ ମା ବାଥରୁମ ଯାଉଛି, ଏକ ଘଣ୍ଟା ତା କାମ ଲାଗିବ ବାଥରୁମରେ, ତମେ ସକାଳୁ ଆସିଯିବ। ମୁଁ ହଁ କହିଲି। ସକାଳ ଠିକରେ ତା ଘର ପାଖରେ ୱେଟ୍ କଲି। ତା ମା ବାଥରୁମ ଗଲା ପରେ ସେ ମତେ ଜଲଦି ଆସିବାକୁ କଲ୍ କଲା। ମୁଁ ଜଲଦି ରୁମରେ ପଶିଗଲି। ସେ ତା ମାକୁ ବାହାର ପଟୁ ବାଥରୁମରେ ଲକ୍ କରିଦେଲା। ତାପରେ ମତେ କହିଲା, ଜଲଦି କର। ମୁଁ କହିଲି, ରୁହ ଟିକେ, ତମ ମା ଯଦି ଆସିଯିବ। ସେ କହିଲା, ନା, ସେ ଆସିବନି ଏବେ। ସେ ମୋ ପେଣ୍ଟ ଖୋଲିଦେଲା ଆଉ ମୋ ବାଣ୍ଡକୁ ପାଟିରେ ପୂରେଇ କହିଲା, ଓ ଓହୋ, କି ମଜା ଲାଗୁଚି। ମୁଁ ତା ପାଟିରେ ମୋ ବାଣ୍ଡକୁ ଆଉ ଭିତରେ ଦେଲି। ସେ ଖାଲି କନ କନ ଖସିଲା। ମୁଁ ବାଣ୍ଡ କାଢ଼ିଦେଲି। ସେ କହିଲା, ତମେ ଶୋଇପଡ଼ ତଳେ, ମୁଁ ଉପରେ ବସି କରିବି। ମୁଁ ତଳେ ଶୋଇପଡ଼ିଲି। ସେ ତା ପେଣ୍ଟ ଖୋଲି ମୋ ବାଣ୍ଡରେ ଆସ୍ତେ କରି ବିଆ ଘଷିଲା। ତାକୁ ମଜା ଲାଗିଲା। ଧୀରେ ଧୀରେ ବିଆରେ ବାଣ୍ଡକୁ ଭିତରେ ଦେଲା। ଓହ ଓହ, କେତେ କାଟୁଚି ପଶିଲା ବେଳେ। ତମ ବାଣ୍ଡ ବହୁତ ମୋଟା, ଓ ଆ ଓ ଆ, ବହୁତ କଷ୍ଟ ଲାଗୁଚି। ମୁଁ ତଳୁ ଗୋଟେ ଜୋର ସେ ଧକ୍କା ଦେଲି ବିଆରେ, ମୋ ବାଣ୍ଡ ଜୋରରେ ପଶିଗଲା। ସେ ବୋଉଲ କରି ପାଟି କରିଲା। ତା ବୋଉ କଣ ହେଲା କହିଲା। ସେ କିଛି ନାହିଁ କହିଲା। ତାପରେ ସେ ବାଣ୍ଡରେ ଆସ୍ତେ ଆସ୍ତେ କରି ଉପର ତଳ ହେଲା ଆଉ ଓ ଆ ଆ ଓହ ବୋଉ ଆ ଆ ଓହ ୟେସ ଓହ କରି ଧୀରେ ଧୀରେରୁ ଜୋର ଜୋର ଉପର ତଳ ବିଆକୁ କଲା। ଓ ଆ ଓ ଅହ ହ ଓ ଆ ଓ ଆ ଓ ଅହ କରି ପାଟି କରି ଗେହୁଥିଲା। ମତେ ଓହ କି ମଜା ଲାଗୁଥିଲା ସେତେବେଳେ। ତାକୁ ବହୁତ ମଜା ଆସିଗଲା। ସେ ଜୋର ଜୋର ଗେହିବାକୁ ଆରମ୍ଭ କଲା। ଓ ଆ, କି ମଜା ଆସୁଛି ବାବୁ, ତମ ବାଣ୍ଡ ବହୁତ ମୋଟା ଅଛି, ବିଆ ପୁରା ଢିଲା ହେଲାଣି ମୋର। ଓ ଆ ଆ, ମୋ ବୋଉ ଆ ଆ ଓହ ଆ ୟେସ ୟେସ, ମୋ ବିଆ ମୋ ବିଆ, କି ମଜା ଲାଗୁଛି ବାବୁ। ସେ ବହୁତ ଜୋର ଜୋର ବିଆରେ ବାଣ୍ଡକୁ ମାଡ଼ ମାରୁଥିଲା। ମୋ ବିଆ ଆଜି ପୁରା ଫଟେଇ ଦିଅ। ଓହ ଆ ଆ ଆ ଆ ବିଆ ବିଆ ଓହ ଆ ଆ। କିଛି ଟାଇମ୍ ଥିଲା ମୋ ପାଣି ବାହାରିବାକୁ, ତା ମା ଡୋର ବାଡେଇଲା। ସେ କିଛି ଶୁଣିଲାନି, କହିଲା, ଜଲଦି ଜଲଦି କର। ମୁଁ ଜୋର ଜୋର ପେଲିଲି ଆଉ ମୋ ପାଣି ବାହାରିଗଲା। ସେ ଜଲଦି ପେଣ୍ଟ ପିନ୍ଧିଲା ଆଉ ମୁଁ ବି ପେଣ୍ଟ ପିନ୍ଧିଲି ଆଉ ସୋଫାରେ ବସିଗଲି।